ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ମନଖୋଲା କଥା କହିବି, ଯାହାକୁ ଶୁଣି ଆପଣମାନେ ନିଜର ହୃଦୟକୁ ତରଳିବାରୁ ରଖିପାରିବେନି। ତେବେ ଜଣେ ଲୋକ ଏଇ ପିଲାଟିକୁ ପଚାରିଥିଲେ ଯେ ତମେ ଦଶମ ପରୀକ୍ଷା କିପରି ଦେବ? ତେବେ ପିଲାଟି ଯାହା କହିଥିଲା, ଆପଣ ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେବେ। ପିଲାଟି କହିଥିଲା, ହାତ ନଥାଉ ହେଲେ ଗୋଡ଼ ଅଛି ନା। ପିଲାଟି କହିଥିଲା ଯେ ହାତ ନଥାଇ ମଧ୍ୟ ଗୋଡ଼ରେ ମୁଁ ମୋର ଦଶମ ପରୀକ୍ଷା ଦେଇପାରିବି। ଚାଲନ୍ତୁ, ଏ ବିଷୟରେ ଆପଣମାନଙ୍କୁ ସଠିକ୍ ଭାବେ ବତେଇବି। କୌଣସି ଅସମ୍ଭବ କାମକୁ ଯଦି ନିଷ୍ଠାର ସହ ପୂରା କରାଯାଏ, ତାହା ଦିନେ ନା ଦିନେ ସଫଳ ହୋଇଥିବାର ଅନେକ ଘଟଣା ପୂର୍ବରୁ ଦେଖିଛେ। ନିକଟରେ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି। ଅମ୍ବିକାପୁର ଡିଗମା ପଞ୍ଚାୟତରେ ଦିବ୍ୟାଙ୍ଗ ଛାତ୍ର ମହେଶ ବସବାସ କରନ୍ତି। ତାଙ୍କର ଗୋଟିଏ ହାତ ନଥିବା ବେଳେ ଅନ୍ୟଟି ଅପରିପକ୍ୱ। ଏଭଳି ଅବସ୍ଥାରେ ସେ ଦିନ କାଟନ୍ତି। ମହେଶ ତାଙ୍କ ଜୀବନରେ ଅନେକ କଷ୍ଟ ସହିଛନ୍ତି। ପିଲାଟ ବେଳରୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଯାଇଥିଲା। ଅନେକ ଦୁଃଖ କଷ୍ଟ ସହିବା ପରେ ବି ସେ ନିଜ ଉପରକୁ କେବେ ହେଲେ ବିଶ୍ୱାସ ହରାଇ ନାହାନ୍ତି। ପାଠ ପଢ଼ି ସେ ଜଣେ ଶିକ୍ଷକ ହେବେ ବୋଲି ଆଶା ରଖିଛନ୍ତି। ସେ ଜଣେ ଶିକ୍ଷକ ହେବେ ବୋଲି ଆଶା ରଖିଛନ୍ତି, କିନ୍ତୁ କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବା ହେତୁ ମହେଶ ଅନଲାଇନରେ ପାଠ ପଢ଼ୁଥିଲେ ଆଉ ଗୋଡ଼ରେ ଲେଖି ନିଜର ନୋଟ୍ ପ୍ରସ୍ତୁତ କରିଛନ୍ତି। ପୂର୍ବରୁ ମହେଶକୁ ଲେଖିବା ସମୟରେ ବହୁତ କଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଏହା ଅଭ୍ୟାସରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଖବରଟା ଜାଣିକି ଗୋଟେ ସବକ ନିଶ୍ଚିତ ଭାବରେ ମିଳିଥିବ ଯେ ଦୁନିଆରେ କିଛି ବି କାମ ସମ୍ଭବ କିମ୍ବା ଅସମ୍ଭବ ନ ମାନି ନିଜ କାର୍ଯ୍ୟପନ୍ଥାକୁ ସଠିକ୍ ଏବଂ କଷ୍ଟର ସହିତ କରିବା ଆମର ଲକ୍ଷ୍ୟ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଏହିପରି ଭାବେ ଆପଣମାନଙ୍କୁ ଖବର ଦେଇ ଆସୁଥିବୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ।